କଲଚରାଲ ଡେବ୍ଲପମେଣ୍ଟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ମେଗା ଡ୍ୟାନ୍ସ ଫେଷ୍ଟିଭାଲ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପୁରୀରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ବରେଣ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ କବି ଓ ସାମାଜିକ କର୍ମୀ ଶ୍ୟାମପ୍ରକାଶ ସେନାପତି ଉପସ୍ଥିତ ଥିଲେ। ଅନୁଷ୍ଠାନର ଫେଷ୍ଟିଭାଲ ଡାଇରେକ୍ଟର ଡକ୍ଟର ଉପେନ୍ଦ୍ର ଶର୍ମା ସ୍ୱାଗତ ଅଭିଭାଷଣ ଦେଇଥିଲେ। ସମ୍ପାଦକ ରାମକୃଷ୍ଣ ମହାପାତ୍ର ବିବରଣୀ ପାଠ କରିବା ସହିତ ସଭ୍ୟା ସବିତା ହରିଚନ୍ଦନ ସମ୍ବର୍ଦ୍ଧନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ଉପସଭାପତି ନାଟ୍ୟକାର ମନୋଜ ପଣ୍ଡା ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରମାକାନ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗୌଡ଼, ବିଦ୍ୟାଭୂଷଣ ମହାନ୍ତି, ସଂଗ୍ରାମ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ବାସୁଦେବ ସ୍ୱାଇଁ, ଶ୍ୟାମସୁନ୍ଦର ସ୍ୱାଇଁ ଆନନ୍ଦପୁର ସେବା ମଉଡ଼ମଣି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କଳା ଜଗତରେ ନିଜର ସାଧନା ପାଇଁ ସର୍ବଶ୍ରୀ ଶିବ ମହାନ୍ତି, ସୁଦର୍ଶନ ଜେନା, ବେବିନା ଜେନା, ଲୀନା ମହାନ୍ତି, ସୁବାସ ବେହେରା, ଅକ୍ଷୟ ମହାରଣା, ଅନାଦି ସାହୁ, ରାଜେନ୍ଦ୍ର ପତି ବୟୋଜ୍ୟେଷ୍ଠ କଳାକାରଙ୍କୁ କଳା ମଉଡ଼ମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶା ତଥା ଆସାମ, ୱେଷ୍ଟବେଙ୍ଗଲ, ମଣିପୁର, ଗୌହାଟୀର ନୃତ୍ୟଶିଳ୍ପୀମାନେ ଯୋଗଦେଇ ନିଜର ପ୍ରତିଭାର ପରିଚୟ ଦେଇଥିଲେ। ଅନୁଷ୍ଠାନର ଫେଷ୍ଟିଭାଲ ଡାଇରେକ୍ଟର ଉପେନ୍ଦ୍ର ଶର୍ମା ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଏଇଟା ବହୁତ ବଡ଼ ପ୍ରୋଗ୍ରାମ କରୁଛନ୍ତି ଡକ୍ଟର ଉପେନ୍ଦ୍ର ସାର୍। ଆଉ ଏଇଟା ଆମେ ତ ଏଇଟା second time we are attend here, join କରିଛୁ ଏଠି ସେକେଣ୍ଡ ଟାଇମ୍। ଏଇଟା ବହୁତ ବଢ଼ିଆ ଫଙ୍କସନ୍ ଲାଗିଲା। ଏଇଟା ଆମ ଷ୍ଟୁଡେଣ୍ଟ ବି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଲାଷ୍ଟ ଟାଇମ୍ ବି ଦେଇଥିଲେ। ଏଇଟା ଆମର continuous process, we are coming here. ଭଲ ଲାଗୁଛି ଏଇଠି ଆସିବାଟା। ପୁରୀ ତ ଜଗନ୍ନାଥ ମନ୍ଦିରଙ୍କର ଇତିହାସ ସ୍ଥଳ। ଆମକୁ ବହୁତ ଭଲ ଲାଗିଲା। ମୋର ଷ୍ଟୁଡେଣ୍ଟ ମାନେ ବି ବହୁତ ବଢ଼ିଆ କରୁଛନ୍ତି। ମୋର କୋଚ୍ ବି, ଯେଉଁ ଡ୍ୟାନ୍ସ କୋଚ୍ ଅଛି, ସିଏ ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ସମସ୍ତଙ୍କର ସହଯୋଗରେ ଆଉ ଏ ପ୍ରକାର ପ୍ରୋଗ୍ରାମରେ ବହୁତ ପୁରୀବାସୀ ବି ସପୋର୍ଟ କରିଛନ୍ତି। ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଛନ୍ତି। ସମସ୍ତଙ୍କର ସପୋର୍ଟ, ମିଡ଼ିଆ ଭାଇ ସମସ୍ତଙ୍କ।
আমার সব থেকে বড় কথা হচ্ছে ডক্টর উপেন্দ্র কুমার শর্মা স্যারকে আমি সব থেকে বড়, মানে আমি মন থেকে মানি ওনাকে, আমি অনেকদিন ধরে ফলো করছি। তো আমার এখানে এসে ভীষণ ভীষণ ভীষণভাবে ভালো লেগেছে এবং এখানকার পরিবেশ, এখানে যতজন নাচ করছে এবং পরিবেশ, এনভায়রনমেন্ট দেখে ভীষণ ভালো লাগছে। Thank you so much এখানে আমাকে সুযোগ দেওয়ার।
আপনার পুরী থেকে আসছে, পুরী থেকে, অন্নপূর্ণা থেকে, থিয়েটার থেকে, আপনার কী রকম অনুভব হয়েছে?
আমার অনুভব, এখানে আমি এটা শুনেছি অন্নপূর্ণা থিয়েটার অনেক পুরনো, মানে সব থেকে পুরনো থিয়েটার এখানকার এটা। তো আমি বাড়ি থেকে আসার আগে খুবই এক্সাইটেড ছিলাম যে এখানে আমি ডান্স পারফরমেন্স করবো এতজনের সামনে, এত বড় বড় গুরুজনদের সামনে। তো আমি ভীষণ খুশি হয়েছি। Thank you এখানে আমার সুযোগ দেওয়ার। First তো thank you Debi ম্যামকে, তো আমি প্রায় কলেজের থেকে আনছি। সো এটা হচ্ছে আমার second time, so very excited.